ଏହି 7 ଜଣ ବ୍ୟକ୍ତିଙ୍କ ଉପରେ ଭଗବାନ ହନୁମାନ ସବୁବେଳେ ରହନ୍ତି କ୍ରୋଧିତ। ଘରକୁ ଆସିଥାଏ ଦାରିଦ୍ରତା। ବନ୍ଧୁଗଣ, କଳିଯୁଗରେ ଭଗବାନ ଶ୍ରୀ ହନୁମାନ ଏମିତି ଜଣେ ଦେବତା ଅଟନ୍ତି, ଯିଏକି ଏହି କଳିଯୁଗରେ ବି ନିଜ ଭକ୍ତକୁ ରକ୍ଷା କରିବା ପାଇଁ ଉପସ୍ଥିତ ହୁଅନ୍ତି। ହନୁମାନ ନିଜ ଭକ୍ତର ସବୁ ସଙ୍କଟ ଦୂର କରିଥାନ୍ତି। ଭକ୍ତଙ୍କର ସବୁ ମନସ୍କାମନା ଶ୍ରୀ ହନୁମାନ ବହୁତ ଜଲ୍ଦି ପୂରଣ କରିଥାନ୍ତି। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିଥାଏ ଏବଂ ଭଗବାନ ଶ୍ରୀରାମଙ୍କ ନାମ ଜପ କରିଥାଏ, ସେହି ବ୍ୟକ୍ତିକୁ ଜୀବନରେ କୌଣସି ସମସ୍ୟା ହୁଏ ନାହିଁ। ହନୁମାନ ଚିରଞ୍ଜୀବୀ ଅଟନ୍ତି। ଭଗବାନ ଶ୍ରୀରାମ ହନୁମାନଙ୍କୁ ଚିରଞ୍ଜୀବୀ ବର ଦେଇଥିଲେ, ଯେଉଁ କାରଣରୁ ହନୁମାନ ଆଜି ବି ପୃଥିବୀରେ ଲୋକଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ହନୁମାନ ଅନେକ ସମୟରେ ନିଜ ଭକ୍ତକୁ ସାକ୍ଷାତ ଦର୍ଶନ ମଧ୍ୟ ଦେଇଥାନ୍ତି। ଆଜି ବି ଏପରି କୁହାଯାଏ ଯେ ଯେଉଁ ସ୍ଥାନରେ ଶ୍ରୀରାମଙ୍କ ନାମ ପାଠ ହୋଇଥାଏ, ତାହାକୁ ଶୁଣିବାକୁ ହନୁମାନ ସେଠାରେ ଉପସ୍ଥିତ ରହନ୍ତି। ଏହା ବ୍ୟତୀତ ସେ ଦୁଷ୍ଟଙ୍କୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ପ୍ରାଚୀନ ଧର୍ମ ଗ୍ରନ୍ଥରେ ଏପରି ବର୍ଣ୍ଣିତ ହୋଇଛି ଯେ ବ୍ୟକ୍ତି କିଛି ଏପରି କାମ କଲେ ହନୁମାନଙ୍କ କୃପାରୁ ବଞ୍ଚିତ ହୋଇଥାଏ। ଏପରି କିଛି କାମକୁ ବ୍ୟକ୍ତିକୁ ହନୁମାନ ଦଣ୍ଡ ଦେଇଥାନ୍ତି। ଯେଉଁ ଘରେ ଲୋକେ ଏପରି କାମ କରନ୍ତି, ସେହି ଘରେ ନା ହନୁମାନ ବାସ କରନ୍ତି ନା ମାତା ଲକ୍ଷ୍ମୀ। ଏହି କାରଣରୁ ହିଁ ହନୁମାନ ଲଙ୍କା ଛାଡ଼ିବା ପୂର୍ବରୁ ଲଙ୍କାକୁ ନଷ୍ଟ କରି ଦେଇଥିଲେ। ତେଣୁ ଏପରି କାମ କରିଥିବା ଲୋକଙ୍କ ଜୀବନରେ ସବୁବେଳେ ଦୁର୍ଭାଗ୍ୟ ରହିଥାଏ। ଯେଉଁ ଘରର ଲୋକଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ ଏବଂ ଭଗବାନଙ୍କ ସୁଲଭ ଆରାଧନା ହୁଏ ନାହିଁ, ସେହି ଘରେ କେବେ ବି ଭଗବାନ ହନୁମାନ କିମ୍ବା ମାତା ଲକ୍ଷ୍ମୀଙ୍କ ବାସ ହୁଏ ନାହିଁ। ସେହି ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସି ନଥାଏ। ଯେଉଁ ଘରେ ଭଗବାନ ରାମଚନ୍ଦ୍ରକୁ ଅପମାନ କରାଯାଏ, ସେହି ଘରର ଲୋକଙ୍କ ଉପରେ ହନୁମାନ କେବେ ବି କୃପା କରନ୍ତି ନାହିଁ। ଯେଉଁ ଘରର ଲୋକେ ସର୍ବଦା ମାଂସ ସେବନ କରନ୍ତି, ସେହି ଘରେ ହନୁମାନଙ୍କ ବାସ ହୁଏ ନାହିଁ। ମାତା ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। ସେହି ଘରର ଲୋକଙ୍କ ଭାଗ୍ୟ କେବେ ସୁଧୁରି ନଥାଏ। ଯେଉଁ ଲୋକମାନେ ମଦ ସେବନ କରନ୍ତି, ସେମାନଙ୍କ ଉପରେ ଭଗବାନଙ୍କ କୃପା ବର୍ଷା ହୁଏ ନାହିଁ। ଘରେ ମୟୂର ପ୍ରତିମା ରଖିଛନ୍ତି କି? ଜାଣନ୍ତୁ ଶୁଭ ଅଶୁଭ ବିଷୟରେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ମୟୂର ପ୍ରତିମା ରଖିବା ପ୍ରବେଶ ଦ୍ୱାର ଘରେ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ବିଶେଷ କରି ରୂପାର ମୟୂର ପ୍ରତିମା ଘର ପାଇଁ ଅଧିକ ଶୁଭଫଳ ଆଣିଥାଏ। ତେବେ ମୟୂର ପ୍ରତିମାକୁ ଘରର କେଉଁ ସ୍ଥାନରେ ରଖିବା ଶୁଭ ହୋଇଥାଏ, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଠାକୁର ଘରେ ରୂପାର ମୟୂର ପ୍ରତିମା ରଖିଲେ ସକାରାତ୍ମକ ଉର୍ଜା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ଘରେ ସୁଖ ସମୃଦ୍ଧି ବଢ଼ିବା ସହିତ ମାନସିକ ଶାନ୍ତି ମିଳିଥାଏ। ବେଳେବେଳେ ଦେଖାଯାଏ, ନିଷ୍ଠାର ସହ ଖୁବ୍ ପରିଶ୍ରମ କରିବା ସତ୍ତ୍ୱେ ବି କାର୍ଯ୍ୟରେ ସଫଳତା ମିଳେ ନାହିଁ। ଏହା ପଛରେ ଭାଗ୍ୟ ଦୋଷର କାରଣ ଥିବା ଅନୁମାନ କରାଯାଏ। ଯଦି ଏମିତି ହୋଇଥାଏ, ପୂର୍ଣ୍ଣିମା ଦିନ ରୂପାର ମୟୂର ପ୍ରତିମାଟିଏ ଆଣି ଟ୍ରେଜେରୀରେ ରଖିଦେଲେ ଧୀରେ ଧୀରେ ଏହି ସମସ୍ୟାର ସମାଧାନ ହେବାକୁ ଲାଗେ। ବ୍ୟବସାୟରେ ବାରମ୍ବାର ସମସ୍ୟା ଉପୁଜୁଥିଲେ ଅଥବା କ୍ଷତି ହେଉଥିଲେ, ବ୍ୟବସାୟ ସମ୍ପର୍କିତ ଫାଇଲ ପତ୍ର ଯେଉଁଠାରେ ରଖୁଛନ୍ତି, ସେଠାରେ ରୂପାର ଏକ ମୟୂର ପ୍ରତିମା ରଖିଦେଲେ କ୍ରମେ ଏହି ସମସ୍ୟା ସୁଧୁରିଯାଏ ବୋଲି ବିଶ୍ୱାସ କରାଯାଏ। ସ୍ତ୍ରୀ ସ୍ୱାମୀଙ୍କ ଭିତରେ ଥିବା ସମ୍ପର୍କକୁ ମଜବୁତ କରିବା ପାଇଁ ସେମାନଙ୍କ ଶୟନ କକ୍ଷରେ ମଧ୍ୟ ରୂପାର ମୟୂର ପ୍ରତିମା ରଖିବା ଶୁଭ ହୋଇଥାଏ। ଘରର ଅଭାବ ଅସୁବିଧାକୁ ବି ରୂପାର ମୟୂର ପ୍ରତିମା ସୁଧାରିଥାଏ। ଭଗବାନ ଶନିଙ୍କୁ କାହିଁକି ଦଣ୍ଡ ଦେଲେ ଭଗବାନ ଶିବ? ଭଗବାନ ଶିବଙ୍କ ଖୋଲିଥିଲା ତୃତୀୟ ନେତ୍ର, ଭାଙ୍ଗିଲା ଶନିଦେବଙ୍କ ଅହଙ୍କାର। ଜାଣନ୍ତୁ କାହିଁକି ଭଗବାନ ଶନିଙ୍କୁ ଗଛରେ ଓଲଟା ଲଟକାଇଥିଲେ ଭଗବାନ ଶିବ? ବନ୍ଧୁଗଣ, ଅଧିକାଂଶ ବ୍ୟକ୍ତି ଭଗବାନ ଶିବଙ୍କୁ ନିଜ ଆରାଧ୍ୟ ଭାବେ ପୂଜା ଅର୍ଚ୍ଚନା କରିଥାନ୍ତି। ଭକ୍ତଙ୍କ ପ୍ରାର୍ଥନାରେ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି ମହାଦେବ। ସେଥିପାଇଁ ତାଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ। ଶିବଙ୍କ ତୃତୀୟ ନେତ୍ର ଖୋଲିଲେ ପ୍ରଳୟ ଆସିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ତାଙ୍କ ଅନ୍ୟ ନାମ ବିନାଶକର୍ତ୍ତା। ଅନେକ ଧାର୍ମିକ ଏବଂ ପୌରାଣିକ କଥା ଅନୁଯାୟୀ ଏକଦା ଶିବ ଏବଂ ଶନିଦେବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ପରିଣାମ ସ୍ୱରୂପ ମହାଦେବଙ୍କ କୋପରୁ ଶନିଦେବଙ୍କୁ 19 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଶନିଦେବଙ୍କୁ ନ୍ୟାୟର ଦେବତା ଭାବେ ବିବେଚିତ କରାଯାଇଛି। ବ୍ୟକ୍ତିଙ୍କ କର୍ମ ଅନୁଯାୟୀ ସେ ଶୁଭଫଳ କିମ୍ବା ଦଣ୍ଡ ଦେଇଥାନ୍ତି। ସେ ସୂର୍ଯ୍ୟଦେବ ଏବଂ ଛାୟାଙ୍କ ପୁତ୍ର। ପୌରାଣିକ ମାନ୍ୟତା ଅନୁଯାୟୀ ଥରେ ସୂର୍ଯ୍ୟଦେବ ନିଜ ସମସ୍ତ ପୁତ୍ରଙ୍କୁ ସେମାନଙ୍କ ଦକ୍ଷତା ଅନୁସାରେ ବିଭିନ୍ନ ଲୋକ ଜଗତ ବିଭାଜିତ କରିଥିଲେ।
କିନ୍ତୁ ଶନିଦେବ ଏହି ବିଭାଜନରେ ଖୁସି ନଥିଲେ।
ଏହାପରେ ଶନିଦେବ ନିଜ ଶକ୍ତିର ଅପବ୍ୟବହାର କରି ତାଙ୍କୁ ମିଳିନଥିବା ଲୋକ ଉପରେ ଅଧିକାର ସାବ୍ୟସ୍ତ କଲେ। ଶନିଦେବଙ୍କ ଏଭଳି ବ୍ୟବହାର ତାଙ୍କ ପିତା ସୂର୍ଯ୍ୟଦେବ ବହୁତ ଦୁଃଖିତ ହୋଇଥିଲେ। ଏହାର ସମାଧାନ ପାଇଁ ସେ ମହାଦେବଙ୍କ ଶରଣାଗତ ହୋଇଥିଲେ। ସୂର୍ଯ୍ୟଦେବଙ୍କ କଥା ଶୁଣି ମହାଦେବ ନିଜ ଗଣମାନଙ୍କୁ ଶନିଙ୍କ ସହ ଯୁଦ୍ଧ କରିବା ପାଇଁ ପଠାଇଥିଲେ। କିନ୍ତୁ ଶକ୍ତିଶାଳୀ ଶନି ସମସ୍ତଙ୍କୁ ପରାସ୍ତ କରିଥିଲେ। ଏହାପରେ ସ୍ୱୟଂ ଶିବ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ। ଶନି ଏବଂ ଶିବଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧ ମଝିରେ ଶିବ ଶନିଙ୍କ ଉପରେ ମାରକ ଦୃଷ୍ଟି ପକାଇଥିଲେ। ଏହି ସମୟରେ ଶିବଙ୍କ ତୃତୀୟ ନେତ୍ର ମଧ୍ୟ ଖୋଲିଥିଲା। ଏହା ଦେଖି ଶନିଦେବ ଚକିତ ହୋଇଯାଇଥିଲେ ଏବଂ ତାଙ୍କ ଅହଙ୍କାର ଭାଙ୍ଗିଗଲା। ଏହାପରେ ଶନିଙ୍କୁ ଦଣ୍ଡିତ କରିବା ପାଇଁ ଶିବ ତାଙ୍କୁ ଓସ୍ତ ଗଛରେ 19 ବର୍ଷ ପର୍ଯ୍ୟନ୍ତ ଓଲଟା ଲଟକାଇ ଦେଇଥିଲେ। ଏହି 19 ବର୍ଷ ମଧ୍ୟରେ ଶନିଦେବ ଶିବଙ୍କ ଉପାସନା କରିଥିଲେ। କିନ୍ତୁ ସୂର୍ଯ୍ୟଦେବ ନିଜ ପୁତ୍ରର ଏଭଳି ଦଶା କଷ୍ଟକୁ ଦେଖି ସହିପାରି ନଥିଲେ। ସେ ନିଜ ପୁତ୍ରର ଭୁଲ ପାଇଁ ଶିବଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ ଶିବ ଶନିଙ୍କୁ ଜୀବନଦାନ ଦେଇଥିଲେ। ଏଥିପାଇଁ କୌଣସି ବ୍ୟକ୍ତିଙ୍କ ରାଶି ଉପରେ ଶନି ମହାଦଶା ରହିଲେ ତାହା 19 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଶନିଙ୍କ କ୍ରୋଧ ଶାନ୍ତ ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ମହାଦେବ।